ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। ଦୀର୍ଘ ମାସ ପରେ ଖୋଲିଲା ବିଦ୍ୟାଳୟ। ଖୋଲିଛି ସାରା ରାଜ୍ୟରେ ସ୍କୁଲ ଏବଂ ଯୁକ୍ତ ଦୁଇ କଲେଜ। କୋଭିଡ କଟକଣା ଯୋଗୁଁ ଦୀର୍ଘ 10 ମାସ ଧରି ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ସ୍କୁଲ କଲେଜ ଖୋଲିଛି। ପିଲାଙ୍କ ମନରେ ଉତ୍ସାହ, ଦୀର୍ଘ ମାସ ପରେ ପଢ଼ିବାର ସୁଯୋଗ ମିଳିଲା ସ୍କୁଲରେ। କିନ୍ତୁ ଅଭିଭାବକଙ୍କ ମନରେ ଏବେ ବି ଭୟ। ଅପରପକ୍ଷେ ସବୁ ପ୍ରକାର ବ୍ୟବସ୍ଥା ସହିତ ଶିକ୍ଷାଦାନ ପ୍ରଦାନ କରିବା ପାଇଁ ଆଗଭର କର୍ତ୍ତୃପକ୍ଷ। ଦୀର୍ଘ 9 ମାସର ବ୍ୟବଧାନ ପରେ ଖୋଲିଛି ସ୍କୁଲ। 100 ଦିନ ପାଇଁ ଅଫଲାଇନ୍ ପାଠପଢ଼ାକୁ ଲକ୍ଷ୍ୟ ରଖି ଆଜିଠାରୁ ଦଶମ ଶ୍ରେଣୀ ପିଲାଙ୍କ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରିଛି ଗଣଶିକ୍ଷା ବିଭାଗ। ପୂର୍ବରୁ ସ୍କୁଲଗୁଡ଼ିକ ସାନିଟାଇଜେସନ କରାଯିବା ସହ ସମସ୍ତ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ପିଲାମାନଙ୍କ ମଧ୍ୟରେ ଦେଖାଯାଇଛି ଏକ ପ୍ରକାର ଖୁସି, କିନ୍ତୁ ଅଭିଭାବକ ମହଲରେ ଏବେ ବି ରହିଛି ମନରେ ଭୟ। ରାୟଗଡ଼ା ଜିଲ୍ଲାର ଆଠଟି ଆଦର୍ଶ ସ୍କୁଲକୁ 158ଟି ଶିକ୍ଷା ବିଭାଗ ସ୍କୁଲକୁ ମିଶାଇ ମୋଟ 166ଟି ସରକାରୀ ଉଚ୍ଚ ବିଦ୍ୟାଳୟ ସହ ନବୋଦୟ ଓ କେନ୍ଦ୍ରୀୟ ସ୍କୁଲ ତଥା 10ଟି ଘରୋଇ ସ୍କୁଲ ରହିଛି। ଅଭିଭାବକମାନଙ୍କୁ କୋଭିଡ ସଂକ୍ରମଣର ଆଶଙ୍କା ନକରି ସ୍କୁଲକୁ ପିଲାମାନଙ୍କୁ ଛାଡ଼ିବା ପାଇଁ ସ୍କୁଲ ପରିଚାଳନା କମିଟି ପକ୍ଷରୁ କୁହାଯାଇଛି। ଜିଲ୍ଲାରେ ପ୍ରାୟ 9000 ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ମଧ୍ୟରୁ ଆଜି ପ୍ରଥମ ଦିନରେ ଉପସ୍ଥାପନାରୁ ପିଲାଙ୍କ ମନରେ ବେଶ୍ ଉତ୍ସାହ ତଥା ଆଗ୍ରହ ପରିଲକ୍ଷିତ ହୋଇଛି। ସଂକ୍ରମଣରୁ ସୁରକ୍ଷିତ ପାଇଁ ସାମାଜିକ ଦୂରତାଠାରୁ ଆରମ୍ଭ କରି ସାନିଟାଇଜେସନ ଏବଂ ସମସ୍ତ ବ୍ୟବସ୍ଥା ସରକାରଙ୍କ ପକ୍ଷରୁ ଜାରି ରହିଛି। ଫଳରେ ଅଭିଭାବକମାନେ କିଛି ଭୟ କରିବାର ନାହିଁ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣ ଅଟୋମୋବାଇଲ୍ସ, ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ ମା ପେଣ୍ଡାଣୀଙ୍କ ନିକଟ।